ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଆଉ ଏକ ସ୍ପେଶାଲ ରିପୋର୍ଟ ସହ ମୁଁ ସଂଯୁକ୍ତା ଆପଣ ସମସ୍ତଙ୍କୁ ସ୍ୱାଗତ। ଶେଷରେ ସତ ମାନିଲା ଗୋବିନ୍ଦ। ମମିତାଙ୍କୁ ହତ୍ୟା କରିଥିବା ମାନିଲା ଗୋବିନ୍ଦ। ଜେରା ବେଳେ ସତ କଥା କହିଲା ଗୋବିନ୍ଦ ସାହୁ। ହତ୍ୟାରେ ଏକାଧିକ ଲୋକ ଥିଲେ ନିୟୋଜିତ, ଯାହା ବର୍ତ୍ତମାନ ସମୟରେ ସେହି ଗୁରୁତ୍ୱପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଲଗାତାର ଭାବରେ ଏହି ଖବର ଉପରେ ଅପଡେଟ୍ ଦେଉଛୁ। ତେବେ ଦୁଇ ମୁଖ୍ୟ ସନ୍ଦିଗ୍ଧଙ୍କୁ ବର୍ତ୍ତମାନ ସୁଦ୍ଧା ଖୋଜିଛି ବଲାଙ୍ଗୀର ପୋଲିସ। ହତ୍ୟା କଥା ସ୍ୱୀକାର କରିଥିବା ସୂଚନା ଦେଲା ବଲାଙ୍ଗୀର ପୋଲିସ। ଏହାସହ ପୋଲିସ ଆଗରେ ଗୋବିନ୍ଦ ସାହୁ କହିଛି ହତ୍ୟାକାଣ୍ଡର ପୁରା ଘଟଣାବଳୀ। ଆଖୁ କିଆରୀରୁ ଅଭିଯୁକ୍ତର ଗିରଫଦାରୀ ପରେ ଗତକାଲି ରାତି 3ଟାରେ ଗୋବିନ୍ଦର କରୋନା ପରୀକ୍ଷା କରାଯାଇଥିଲା। ବଲାଙ୍ଗୀର ରିଜର୍ଭ ପୋଲିସ କ୍ୟାମ୍ପସରେ ଥିବା ହସ୍ପିଟାଲରେ କରୋନା ଟେଷ୍ଟ କରାଯାଇଥିବା ଯାହା ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ମମିତାଙ୍କୁ ହତ୍ୟା କରିବା ପାଇଁ ପୂର୍ବରୁ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା ଅଭିଯୁକ୍ତ ଗୋବିନ୍ଦ ସାହୁ। ମମିତାକୁ ମାରିବା ପୂର୍ବରୁ ଗତ 7 ତାରିଖ ଦିନ ଷ୍ଟାଡିୟମରେ ଗାତ ଖୋଳିବାକୁ ଜେସିବି ଡ୍ରାଇଭରକୁ କହିଥିଲା ଗୋବିନ୍ଦ। ଏହାପରେ ମମିତାଙ୍କୁ ଫୋନ୍ କରି ଡକାଇଥିଲେ ଅଭିଯୁକ୍ତ ଗୋବିନ୍ଦ ସାହୁ। ଭବାନୀପାଟଣାରୁ ଫେରିବା ସମୟରେ କାରରେ ହତ୍ୟା କରିଥିବା କଥା ସେ ନିଜେ ମାନିଛନ୍ତି। ଏହାପରେ ପୂର୍ବରୁ ଖୋଳାଯାଇଥିବା ଗାତରେ ମମିତାଙ୍କ ମୃତ୍ୟୁ ପରେ ପୂର୍ବରୁ ଖୋଳାଯାଇଥିବା ଗାତରେ ଶରୀରକୁ ପ୍ଲାଏ କାଠ ଏବଂ ଟାୟାର ସାହାଯ୍ୟରେ ପୋଡ଼ି ଦିଆଯାଇଥିଲା। ଭଲରେ ପୋଡ଼ିବା ପାଇଁ ତଥା ପ୍ରମାଣ ନଷ୍ଟ କରିବା ପାଇଁ ତଳେ ପ୍ଲାଏ ଉପରେ ଟାୟାର ରଖି ଜଳାଇ ଦେଇଥିଲା ଅଭିଯୁକ୍ତ। ପରେ ମୃତ ଶରୀର ଯେପରି ଶୀଘ୍ର ନଷ୍ଟ ହୋଇଯିବ ସେଥିପାଇଁ ମଧ୍ୟ ଯଥେଷ୍ଟ ପରିମାଣରେ ଲୁଣ ଦେଇଥିଲା ଏବଂ ହତ୍ୟାର ଦିନକ ପରେ ଗାତକୁ ପୋତିବା ପାଇଁ ଜେସିବି ଡ୍ରାଇଭରକୁ କହିଥିଲା ଗୋବିନ୍ଦ। ଜେସିବି ଡ୍ରାଇଭରକୁ ପୋଲିସ ପଚରାଉଚରା ପରେ ସେ ସତ ସ୍ୱୀକାର କରିଛି ଆଉ କହିଛି ସେହି ଗାତରେ ମମିତାଙ୍କ ମୃତ ଶରୀର ଥିବା ଏବଂ ହତ୍ୟା ବାବଦରେ ତାକୁ କିଛି ବି ଜଣାନଥିଲା। ତେବେ ଗୋବିନ୍ଦ କହିବା ଅନୁସାରେ ଜେସିବି ଡ୍ରାଇଭର ଗାତ ଖୋଳିଥିଲା ଏବଂ ଦିନକ ପରେ ସେହି ଗାତକୁ ପୋତିଥିଲା। ତେବେ ଗୋବିନ୍ଦ ନିଜ କାରରେ ହିଁ ହତ୍ୟା କରିଥିଲା ମମିତାଙ୍କୁ, ଯାହା ସେ ନିଜେ ସ୍ୱୀକାର କରିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ଆପଣଙ୍କୁ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ବଡ଼ ଖବର ଉପରେ ସୂଚନା ଦିଆଯାଉଛି। ତେବେ ମମିତା ହତ୍ୟା ମାମଲାର ଗୁମର ଖୋଲୁଛି ପୋଲିସ। କ୍ରାଇମ୍ ସିଟ୍ରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ଗୋବିନ୍ଦ ସାହୁଙ୍କୁ ଚାନ୍ଦୋତରା ଛକକୁ ନେଇଥିଲା ପୋଲିସ। ଏହି ସ୍ଥାନରୁ ମମିତାଙ୍କୁ ନିଜ ଗାଡ଼ିରେ ବସାଇ ନେଇଥିଲା ଗୋବିନ୍ଦ ସାହୁ। ଚାନ୍ଦୋତାରା ଛକରେ କଣ୍ଟାବାଞ୍ଜିରୁ ଆସୁଥିବା ମମିତାଙ୍କୁ ଅପେକ୍ଷା କରିଥିଲା ଗୋବିନ୍ଦ। ମମିତାଙ୍କୁ ଏହି ଛକରୁ ନିଜ ଗାଡ଼ିରେ ମମିତାଙ୍କୁ ନେଇ ମାର୍କେଟିଂ କରିବାକୁ ମଧ୍ୟ ସେ ଭବାନୀପାଟଣା ଯାଇଥିଲା। ଏହା ସହ କେତେବେଳେ ଅପେକ୍ଷା କରିଥିଲା, କେତେ ସମୟ ଅପେକ୍ଷା କରିଥିଲା ଏବଂ କେତେବେଳେ ମମିତା ଚାନ୍ଦୋତାରା ଛକରେ ପହଞ୍ଚିଥିଲେ, ସେ ସବୁ ତଦନ୍ତକାରୀ ଅଧିକାରୀଙ୍କୁ ଜଣାଇଛି ଅଭିଯୁକ୍ତ ଗୋବିନ୍ଦ ସାହୁ। କେମିତି ମମିତାଙ୍କୁ ମାରିଥିଲା ଆଉ ଗାତ ଖୋଳି କେମିତି ପୋଡ଼ିଥିଲା, ପୋଲିସକୁ ସମସ୍ତ ତଥ୍ୟ ଦେଇଥିଲା ଗୋବିନ୍ଦ ସାହୁ। ପ୍ରଥମେ କାଠ, ତାପରେ ମମିତାଙ୍କ ମୃତଦେହକୁ ରଖି ଜେସିବି ସାହାଯ୍ୟରେ ଖଣ୍ଡ ଖଣ୍ଡ କରିଥିଲା ଗୋବିନ୍ଦ। ଏହାପରେ ଟାୟାର ଓ କିଛି ବେଞ୍ଚ ଡେସ୍କକୁ ମଧ୍ୟ ଭାଙ୍ଗି ପୋଡ଼ି ଦେଇଥିଲା। ମୋବାଇଲକୁ ଭାଙ୍ଗି ମଧ୍ୟ ସେହି ନିଆଁରେ ପକାଇ ଦେଇଥିବା ଡିଆଇଜି ବଲାଙ୍ଗୀର ଏସ୍ପି ସାହୁ ସୂଚନା ଦେଇଛନ୍ତି। ଉତ୍ତରାଞ୍ଚଳ ଡିଆଇଜି, ବଲାଙ୍ଗୀର ଏସ୍ପି ଓ ତଦନ୍ତକାରୀ ଅଧିକାରୀଙ୍କ ଉପସ୍ଥିତିରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇଛି। ଘଟଣା ସମୟରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଉପସ୍ଥିତ ରହିଥିଲେ। କ୍ରାଇମ୍ ସିନ୍ ରିକ୍ରିଏସନ୍ ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି। ତେବେ ମମିତା ମେହେରଙ୍କ ପଡ଼ିଯାଇଥିବା କିଛି ଅଂଶ ଫରେନ୍ସିକ୍ ଟିମ୍କୁ ମିଳିଛି, ଯେଉଁଥିରେ ଲୁଣ ଲାଗିଥିବା କିଛି ଛୋଟ ଛୋଟ ହାଡ଼ ଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଗତ ସେପ୍ଟେମ୍ବର 21 ତାରିଖ ଦିନ ମମିତା ମହାଲିଙ୍ଗ କଲେଜ ଥିବା ସନସାଇନ୍ ପବ୍ଲିକ ସ୍କୁଲକୁ ଯାଇଥିଲେ। ସେ ଲେଡ଼ିଜ୍ ହଷ୍ଟେଲକୁ ବି ଯାଇଥିଲେ। କାହାକୁ ଯିବାକୁ ମନା ଥିବା ସ୍ଥାନ ସବୁକୁ ସେ ବୁଲି ଆସିଥିଲେ। ଏହାକୁ ସହି ନପାରି ଗୋବିନ୍ଦ ଏଭଳି କାଣ୍ଡ ଘଟାଇଥିବା ଯାହା ଜଣାପଡ଼ିଛି। କିନ୍ତୁ ତାଙ୍କ ଅନୈତିକ ସମ୍ପର୍କ ବାବଦରେ ମମିତା ପ୍ରମାଣ ରଖିଥିବାରୁ ଗୋବିନ୍ଦ ଚୁପଚାପ ରହିଥିଲା। ସେହି ଦିନଠାରୁ ହିଁ ମନେ ମନେ ସେ ମମିତାଙ୍କୁ ରାସ୍ତାରୁ ସଫା କରିଦେବା ପାଇଁ ଉଦ୍ୟମ କରିଥିଲା। ଗତ 6 ତାରିଖ ଦିନ ଯୋଜନା ଅନୁସାରେ ମିନି ଷ୍ଟାଡିୟମରେ ଏକ ଗାତ ଖୋଳିବାକୁ ସେ ଜେସିବି ଅପରେଟର ପୁଷ୍ପରକୁ କହିଥିଲା। ଗାତ ବି ଖୋଳାଯାଇଥିଲା। 7 ତାରିଖ ମିଟିଂ ଅଛି କହି ମମିତାଙ୍କୁ ସେ ଡାକିଥିଲା, କିନ୍ତୁ ହଠାତ୍ ସେ 7 ବଦଳରେ 8 ତାରିଖ ଦିନ ଆସିବାକୁ ପୁଣି ଥରେ କହିଥିଲା। ମିଟିଂ ଘୁଞ୍ଚି ଯାଇଥିବା କହିଥିଲା। ମମିତା ବୈଠକକୁ ଆସିବା ପାଇଁ 8 ତାରିଖ ବାହାରି ଚାନ୍ଦୋତରା ଯାଏ ବସ୍ରେ ଆସିଥିଲେ। ସେଠାରୁ ଗୋବିନ୍ଦ ନିଜ ୱାଗନର କାରରେ ବସାଇ ଭବାନୀପାଟଣାକୁ ନେଇଯାଇଥିଲା ମମିତାଙ୍କୁ। ତାର ବିରୋଧରେ ସବୁ ଭିଡ଼ିଓ ଏବଂ ଫଟୋ କେବେ ବି କାହାକୁ କହିବ ନାହିଁ ବୋଲି ମଧ୍ୟ ଅଭିଯୁକ୍ତ କହିଥିଲା। କିନ୍ତୁ ମମିତା ନୀରବ ରହିଥିବାରୁ ସେ ମା ମାଣିକେଶ୍ୱରୀ ମନ୍ଦିରରେ ଶପଥ କରିବାକୁ କହିଥିଲା। ହେଲେ ଶପଥ କରିବାକୁ ମନା କରିଦେଇଥିଲେ ମମିତା। କେଗାଁକୁ ଫେରିବା ବାଟରେ ଏନେଇ କଥାବାର୍ତ୍ତାରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ରାସ୍ତାରେ କ୍ରୁସର ନିକଟରେ ରାସ୍ତା କଡ଼ରେ ମମିତାଙ୍କୁ ପୂର୍ବ ଯୋଜନା ମୁତାବକ ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ ଗୋବିନ୍ଦ। ତେବେ ଦର୍ଶକ ବନ୍ଧୁ, ଏଭଳି ଅପଡେଟ୍ ଖବର ଦେଖିବା ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।